Hello everyone, I'm Isari and welcome back to my YouTube channel. Hope you guys all are doing well and good in your home. So friends, ଆପଣମାନେ ତ ୱେଡିଂ ଭ୍ଲଗ୍ ପାର୍ଟ 1 ଦେଖିଲେ, ଆଉ ଏବେ ବି ଆସିଯାଇଛି ପାର୍ଟ 2। ଆପଣମାନେ ହୋପ୍ ଆପଣମାନେ ବହୁତ ଏନ୍ଜୟ କରିଥିବେ। ତ ଏବେ ବି ହଁ, ନିହାତି।
ଆଉ ବହୁତ ଭଲ ପାଇବା ବି ଦେବେ।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବି, କିଛି ଲୋକ ବି ମୋତେ କମେଣ୍ଟରେ ଲେଖିଥିଲେ ଯେ ମୋର 1K complete ହେଇଯାଇଛି। ଆଉ ମୁଁ ବି ସେମାନଙ୍କୁ ରିପ୍ଲାଏ ଦେଇଥିଲି, କିନ୍ତୁ ସେମାନଙ୍କୁ ମୁଁ ଚାହିଁଲି କି ଟିକେ ଭ୍ଲଗ୍ରେ ଆଡ଼୍ କରିକି କହିବା ପାଇଁ, କାରଣ ସେମାନେ ବି ଆହୁରି ଖୁସି ହେବେ। ସେଟା ମୁଁ ବି ହୁଏ କି ସମସ୍ତେ ହୁଅନ୍ତି। ତ friends, thank you, thank you, thank you. ଏମିତି
Best, best, best.
Okay, ତ ଏମିତି ଆହୁରି ହିଁ ସପୋର୍ଟ କରି ଚାଲନ୍ତୁ। ଜାଣିଥିବେ ତ।
ଯେମିତି ଆପଣ ସବୁ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓକୁ ବି ଭଲ ପାଇବା ନିହାତି ଭାବରେ ଦେବେ।
ଓକେ, ତ ମୁଁ ବି ବହୁତ ଇଏ କଲିଣି, ଆପଣମାନେ ପାର୍ଟ 2କୁ ଏନ୍ଜୟ କରନ୍ତୁ। ମୁଁ ଚାଲ ଟିକେ ପଢ଼ିଦିଏ। ବାଏ।
ଏ ବର୍ତ୍ତମାନ ବରଘର ଲୋକ ସବୁ ଆସିକି ଖାଉଛନ୍ତି, ଦେଖିପାରୁଥିବେ। ହଁ ବା। ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ ଆମମାନଙ୍କ କଷ୍ଟ୍ୟୁମ୍, ମାନେ ଝିଅ ଘର ବାଲା କଷ୍ଟ୍ୟୁମ୍, ମାନେ ଆମେ ବଚ୍ଚା ପାଟି ସବୁ ରେଡ୍ କଲର୍ ଦେଖିପାରୁଥିବେ। ହଁ, ସେ ଟିକେ ଗ୍ରୁପରୁ ବାହାରି ଯାଇଛନ୍ତି, କିନ୍ତୁ ଇଏ ସବୁ ରେଡ୍ ଦେଖିପାରୁଥିବେ। ଇଏ ସେଠି ନାଲି ଅଛି, ପାପୁନି ଫାପୁନି ସମସ୍ତେ ଆମେ ନାଲି। ମୁଁ ବି ଦେଖିପାରୁଥିବେ ପୁରା ନାଲି ପୁରା। ଆଉ
ଏଇ ହଁ, ଏଇଟା ତେଡ଼ା ହେଇଛି, କୁଆଡ଼େ ପଶିଯାଇ ତା ମୁହଁ ଦେଖାଉନି।
ବରଯାତ୍ରୀ ସମସ୍ତେ ଦେଖିପାରୁଥିବେ, ସମସ୍ତେ ଖାଉଛନ୍ତି ଯେଉଁମାନେ ଆସିଛନ୍ତି ତାଙ୍କ ସବୁ। ଆମେ ଘରେ ବସି ଏସିରେ ବସି ଯାଇଥିଲୁ, ଏତେ ଗରମ ହଉଥିଲା। ଆଉ ଏପଟରେ ଆମ ନନା ଆସିକି ବେଦିରେ ବସି ସାରିଲେଣି, ଆମେ ଦେଖି ପାରିଲୁନି ଭଲସେ। ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ, ତ ସକାଳ ପର୍ଯ୍ୟନ୍ତ ପୂଜା ହବ। ଆଜ୍ଞା, ବାପାଙ୍କୁ ଆମେ ଦେଖିନାଉ, ମଉସା ବାପା ଆମେ କାହାକୁ ଦେଖିନାଉ।
ଦାବିନା, କିଛି କୁହନ୍ତୁ।
କିଛି କୁହ, ବାହାଘର ହଉଛି, କେମିତି କଣ ଲାଗୁଛି? ନିଦ ହେଲାଣି କଣ?
ପାଚିଲା କଦଳୀ।
ଆଜ୍ଞା?
ପାଚିଲା କଦଳୀ।
କଣ କନି ପାଚିଲା କଦଳୀ? ଦିମାକିଆ ଲୋକ।
ସରିଗଲା ବାହାଘର, ବେଦି ପଳେଇଲା, ଆମେ ଯାଉ ଡ୍ରେସ୍ ଚେଞ୍ଜ କରିଦଉ।
ହଁ, ଆମର ଅସଲିୟତ ବର୍ତ୍ତମାନ ପୁଣି ପଳେଇ ଆସିছে, ଦେଖିବେ।
ପଳେଇ ଆସିବୁ ଆମେ, ଆଉ ଆମେ ମେକଅପ୍ ଫେକଅପ୍ ସବୁ କାଢିଦବୁ।
କାହିଁକି ନା ଆଗକୁ ପେଥେଟିକ୍ ସିନ୍ଟା ଆସୁଛି, ଇମୋସନାଲ।
ହଁ, ନର୍ମାଲ ଲୁକ୍ କୁ ପଳେଇ ଆସିବୁ ନା।
ନହେଲେ ଯୋଉ
ଏବେ ଯଦି ଆମେ କରିବୁ, ଆମେ ଝୁଳ ସବୁ
ଝୋଳ ସବୁ ଗଳିବ, ମିରିଗଲ ଚେହେରା ପଳେଇ ଆସିବ।
ଆଉ ଭିଉଅର୍ସଙ୍କ ପାଇଁ ଏ
ବାଏ ବାଏ ଗାଇସ୍।
ମସଲା ପୋଡ଼ିଗଲା ଭଳିଆ
ପାଇଁ ଫୁଲ, ବାହାଘର ପାଇଁ ଆପଣମାନଙ୍କ ପାଇଁ।
ମସଲା ପୋଡ଼ିଗଲା ଭଳିଆ ଝୋଳ ପଡ଼ିବ।
ଆଜ୍ଞା?
ମସଲା ପୋଡ଼ିଗଲା ଭଳିଆ ଜଳା ପଡ଼ିବ ଝୋଳ।
କଳା ପାଣି ବାହାରିବ। Bye guys, bye.
ଦେଖିପାରୁଥିବେ ତମେ, କନକାଞ୍ଜୁଳି କଣ ବନ୍ଧା ହଉଛି, ସମସ୍ତେ କାନ୍ଦୁଛନ୍ତି।
ହେଇଗଲା ତ ତମେ?
ଦେଖିପାରୁଥିବେ।
ଏବେ ମାନେ ଗୋଟେ ହାତର ଲୁଣ ହେଇଯିବ, ଗୋଟେ ହାତର ଚିନି ବା ଗୁଡ଼ ହେଇଯିବ।
ଦେଖନ୍ତୁ, ହାତ ଗଣ୍ଠି ପଡ଼ିଲାଣି ବରକନ୍ୟାଙ୍କର। ଦେଖନ୍ତୁ ବରକନ୍ୟାକୁ ଆପଣମାନେ ଦେଖିପାରୁଥିବେ, ଦୁଲ୍ହନ ଦୁଲ୍ହା ରାଜା। ଆଉ ସମସ୍ତେ
ସମସ୍ତଙ୍କ ପାଇଁ ମଗା ହବ।
ସମସ୍ତେ ଦେଖଣାହାରି ଭଳି
ବାପୁନି ଗଲା କୁଆଡେ?
ଏଠି ସମସ୍ତେ ବସିକି ଅନେଇଛନ୍ତି। ଥକିଗଲୁଣି, ରାତି 3ଟା ହେଲାଣି, ଆମେ ଥକିଗଲୁଣି, କିଛି ପାଟିରୁ ଭାଷା ହିଁ ବାହାରୁନାହିଁ।
କିଏ ଲୋ?
ଗଣ୍ଠି ଫିଟେଇକି ଯୋଉ ଦିଅନ୍ତି, କଣ ଟଙ୍କା ଯୋଉ ଦିଅନ୍ତି କି କଣ ଦିଅନ୍ତି, ସେଥିପାଇଁ ସମସ୍ତେ ଝଗଡ଼ା ଲାଗିଛନ୍ତି, କେତେ ଟଙ୍କା କଣ ଗଣିକି ଆଣିବେ। ଦେଖିପାରୁଥିବେ।
ତାଳି ମାର। ଆହୁରି ଆମେ ଯେମିତି ସବୁ ଜାଗା।
ଚାଲ, ଥକିଲୁଣି। ତୁ ଗୋଟେ ଛୁଆ କଣ କରୁଛୁ ଏଠି ବସିକି? ମୁଁ ବ୍ଲଗ୍ କରୁଛି।
ଫ୍ରେଶ ଫ୍ରାଶ ହେଇକି ବର୍ତ୍ତମାନ ଆମେ ବସିଛୁ।
ଏ ବଡ଼ ଭାଇ।
କେତେ ଦେଲେ? ବାହାଘର ଚାଲିଛି, ବାହାଘର ଦେଖୁଛୁ। ଫ୍ରେଶ ଫ୍ରାଶ ହେଇକି ବର୍ତ୍ତମାନ ଆମ ଅସଲିୟତ ପଳେଇ ଆସିଛି।
ଠିକ ଅଛି।
ସେ କହିବନି।
ବାହାଘର ବର୍ତ୍ତମାନ ଚାଲିଛି।
ଏପଟେ ଦର୍ଶକମାନେ ଖାଲି ବସିକି ଦେଖୁଛନ୍ତି। ରାତି 3:30 ହେଲାଣି, କେହି ବି ଶୋଇନାହାନ୍ତି। ଛୋଟ ଛୋଟ ଛୁଆମାନେ ବି ଅନେଇଛନ୍ତି। କୁହୁ କୁହୁ, ତତେ ନିଦ ଲାଗୁନି? କୁହୁ, ଲାଗୁନି କି? କାହିଁକି ନିଦ ଲାଗୁନି? ଇଚ୍ଛା ହଉନି ବାହାଘର ପାଇଁ ପୁରା। ଇଏ ବି ଗୋଟେ ଛୋଟ ଛୋଟ, ସିଏ ବି ଅନେଇଛି, ସମସ୍ତେ ଅନେଇଛନ୍ତି।
ଜନ୍ମ ପ୍ରଭୃତି ଯତ୍କିଞ୍ଚିତ୍ ପାପ୍ୟ ଭକ୍ତ ମୟା କୃତ ତତ କ୍ଷମା ସମା ଗୌରୀ ସର୍ବପତି ନମସ୍ତୁତେ। ବିଶ୍ୱମ୍ବର ବିଭୂତାନାଂ ସାକ୍ଷୀ।
ବର୍ତ୍ତମାନ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆଇଲୁ, ମେକଅପ୍ ଫେକଅପ୍ ପୋଛା ପୋଛି କରିକି। ଏବେ କି ଶାନ୍ତି ଲାଗୁଛି। ଏବେ ପୁରା ନର୍ମାଲ ଡ୍ରେସ୍, ପୁରା ବଢ଼ିଆ ଲାଗୁଛି। ଆଉ ଇଏ ବି ଗୋଟେ ଛୋଟିଆ ଛୁଆ ଦେଖ, 3:30 ହେଲାଣି, ଚାହିଁଛନ୍ତି, ସବୁ ଚାହିଁଛନ୍ତି। ଦେଖ, ସମସ୍ତେ ଅନେଇଛନ୍ତି ଖାଲି। କ'ଣ କ'ଣ ତୋ ନା? ମୃଣାଳିନୀ ନା? ହଁ, ମୃଣାଳିନୀ। ତା ନାଁଟା ପାଟିରେ ପଶିବନି ଜମା। ଓକେ, ତ ଆମେ ବସିକି ବାହାଘର ଦେଖୁଛୁ, ତ ଆପଣମାନଙ୍କୁ ବି ମୁଁ ଦେଖାଉଛି, ତ ସମସ୍ତେ ଦେଖିବା। ଓକେ, ମେନ୍ ପାର୍ଟ ଯୋଉଟାକି ସିନ୍ଦୁର ପିନ୍ଧାଯିବ,
ଯୋଉଟା ବିନା ବାହାଘର ଅଧୁରା।
ଆମେ ତ ବାହାଘର ଅଧୁରା, ସବୁ ଦେଖୁଛନ୍ତି।
ଉପରୁ ଟିକେ କରିଦିଅ, ମଥା ମଣ୍ଡା, ମଥା ମଣ୍ଡା ଉପରୁ କରିଦିଅ।
ଟିକେ ରହିବ, ସିନ୍ଦୁର ରହିବ ଟିକେ। ତମେ ସେଟା ଛାଡ଼ିଦିଅ, ସିନ୍ଦୁର ଛାଡ଼ିଦିଅ। ନା ନା,
ଦେଖିପାରୁଥିବେ ଆପଣମାନେ, ସିନ୍ଦୁର ଲଗା ଚାଲିଛି।
ଛାଡ଼।
ସମସ୍ତେ ଅନେଇଛନ୍ତି। ଫଟୋ ଉଠିବା ପାଇଁ କାମ ଚଲେଇଛନ୍ତି। ଦେଖନ୍ତୁ, ବାହାଘର ଚାଲିଛି, ଆମକୁ ମଜା ଲାଗୁଛି ଦେଖିବାକୁ। ନନା ଯିଏ ପୁରା ତାଙ୍କ ଯୋଉ ମୁକୁଟଟାକୁ ପୁରା ଲଗେଇ ଦଉଛନ୍ତି ମୁଣ୍ଡରେ। ଆଉ ସମସ୍ତେ ଦେଖଣାରେ ଦେଖୁଛନ୍ତି। ଦେଖିପାରୁଥିବେ କେତେ ପୁରା ଭିଡ଼ ଜମିଛନ୍ତି।
କ୍ୟାମେରାମ୍ୟାନ ସବୁ ବସୁଛନ୍ତି।
ଦେଖନ୍ତୁ, ସମୁଦି ମିଳନ ହଉଛି, ମାନେ ବନ୍ଧୁ ସ୍ଥାପନ କରାଗଲା। ଦେଖିପାରୁଥିବେ, ଆମେ ଆଉ ବେଶୀ କଥା ବି କହିପାରୁନୁ, ମାନେ ବାକ୍ ଶକ୍ତି ଲୋପ ପାଇଗଲାଣି, ସ୍ପିଚଲେସ୍ ଆମେ ହେଇଗଲୁଣି। ଦେଖିପାରୁଥିବେ। ନା ନା, ବ୍ଲଗ।
ଏ ମତେ ଆକ୍ଚୁଆଲି କହିବୁ, ମୁଁ ବି ସେଇଟା ଜାଣିନା, କେବେଠୁ ଭାବୁଛି।
କଣ?
ଏ ବାହାଘରଟା ଏତେ କମ ଟାଇମରେ ସରିଲା କେମିତି?
ଖାଲି ଫଟୋ ଉଠା ପାଇଁ ବାହାଘରଟା ହଉଛି, ଆଉ କିଛି ନୁହେଁ।
ଫଟାଫଟ ହାତ ଗଣ୍ଠି, ଫଟାଫଟ ସବୁ କିଛି ସରିଲା।
ଆଉ ଆଗ ଭଳିଆ ବାହାଘର ନାହିଁ।
ଗଲା ବେଳେ କାନ୍ଦିବ।
ଏବେ ଖାଲି ଫଟୋଟା ମେନ୍, ସରିଲା କାମ।
ଭାବିବା ଚାଲ, ଭାବିଲେ କାନ୍ଦ ମାଡ଼ିବ, ନହେଲେ କାନ୍ଦ ମାଡ଼ିବ ନା।
ନା, ସମସ୍ତଙ୍କୁ ଦେଖିଲେ କାନ୍ଦିବା ବି।
ଚାଲ ଭାବିବା, ଚାଲ କାହିଁ, ଚାଲ ଭାବିବା, କାନ୍ଦିବା। ଚାଲ।
ଇଏ ଦିନ ବସିଛନ୍ତି ଏଠି, ଦେଖିପାରୁଥିବେ।
ଫଟାଫଟ ସରିଲା। ଦିନ 7ଟା ହେଲେ ଠିକ ହେଇଥାନ୍ତା ନା?
ଦେଖନ୍ତୁ, ସମସ୍ତେ ଠିଆ ହେଇଛନ୍ତି।
ନା ନା ନା, ଜଲ୍ଦି ମାନେ।
ଠିକ ଅଛି, ଝିଅ ବିଦା ହେଲେ କିଛି ଆଉ କିଛି ନୂଆ ରିଚୁଆଲ୍ସ ହେଲେ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ବର୍ତ୍ତମାନ ସାତ ଫେରେ ରସମ। ଦେଖନ୍ତୁ, ଗୁଡୁ ଗୁଡୁ ହେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଲିଛନ୍ତି, ଆଉ ଏ ଛତା ଲାଇଟ୍ ସବୁ ଲିଭେଇ ଦେଲା। ଏଇ ବାଟେ ଆସିବେ। ମତେ ଭାରି ପ୍ରୋବ୍ଲେମ ହଉଛି। କେଜାଣି ସାତଥର
ଥରେ।
ଥରେ ଷ୍ଟାଇଲ।
ଧୀରେ ଆସୁଛନ୍ତି, ଆମେ ଛିଡେଇ ସାରିଥିବା ମେଞ୍ଚେ ଧରିକି ଛାଡ଼ିଦେବା।
ଆକ୍ଚୁଆଲି ଏଇ ଯୋଉ ବାଉଣ୍ଡ୍ରି ଭିତରେ ଘୁରିବା କଥା, କିନ୍ତୁ ଜାଣିଥିବେ ଏଟା ଯେହେତୁ ଓଡିଆ ମାନେ ବାହାଘର, ତା ଭିତରେ ସେଥିପାଇଁ ଦେଖିବ ତ ଏତେ ମାନେ ଜିନିଷପତ୍ର ରହିଛି ଯେ ସେଥିପାଇଁ।
ଟିକେ ଟିକେ ଫୋପାଡ଼ିବା।
ଦେଖିପାରୁଥିବେ, ଦୁଇ ଜଣ ଚାଲିଛନ୍ତି ସ୍ୱାମୀ ସ୍ତ୍ରୀ। ହଁ, ସେଇ ଦୁଇ ଜଣ ଚାଲିଛନ୍ତି। ନା ବା।
ରହିତା, ସେ ଗଲା ପିକି ଚାଲିଛି।
ଏ ଘୁରୁଛନ୍ତି। ଦେଖନ୍ତୁ, ଏଇଠୁ ତା ଲୁକ୍ସଟା ପୁରା ଗୁଡୁ ଗୁଡୁ ହେଇଛନ୍ତି। ଜଣେ ସ୍ୱାମୀ ସ୍ତ୍ରୀ ଚାଲିଛନ୍ତି, ପତି ପତ୍ନୀ। ଇଏ ସବୁ ପକ୍କା ବାଲା।
ରୁମ୍ ରୁମ୍ କରିବୁ ଆମେ। ପଚାରିକି ପକଉଛୁ ନା କଣ, ପକେଇବି ନା ନାଇଁ? ଆରେ, ମୁଁ ବି ଟିକେ ପକେଇଦି।
ମୋ ଉପରେ କିଏ ପକେଇଲା?
ଏଇଟା ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ, କଉଡ଼ି ଖେଳ। ବର୍ଷାନି ଜିତିବ I think, କାହିଁକିନା ଆମେ ତାକୁ ସବୁ କହିଦେଇ ସାରିଛୁ କି ତୁ ହିଁ ଜିତିବୁ। ଆଉ ଏଠି ଆମର କିଛି ଦୁର୍ନାମିଆ ପିଲା, ଗୋଟେ ଜଣେ କ୍ୟାମେରାମ୍ୟାନଙ୍କ ଉପରେ ଦେଖନ୍ତୁ କଣ କରୁଛନ୍ତି, ଫୁଲ ପକେଇଛନ୍ତି। ଦୁଷ୍ଟାଚାରୀ ସେ ହଉଛନ୍ତି, ଏଇ ଦୁଷ୍ଟାଚାରୀ।
ମୁଁ ଦେଖିଛି।
କିଏ ପକେଇଛି?
ଚାଲନ୍ତୁ, ଆମେ ଲେଟ୍ କରିବାନି। ଏଇ ଖେଳ ହବ, ଖେଳ ହବ।
ଖେଳ
ବାସ୍ ବାସ୍, କି ଗୀତ ଗାଉଛୁ ଆଉଥରେ?
ଖେଳ ହବ ଖେଳ, ପ୍ରେମ କବାଡି କବାଡି କବାଡି, ପ୍ରେମ କବାଡି।
ହଜିଯିବ। ସେ ମିଠା ତଳେ ଗୋଟେ ରହିଗଲା, ମିଠା ତଳେ।
ବ୍ଲର ହେଇଯାଉଛି ଭିଡିଓ।
ତମେ ଜାଣିନ।
କଣ ଖେଳୁଛନ୍ତି ମୁଁ ବି କିଛି ଜାଣିପାରୁନି। ଆମେ ସବୁ ନୂଆ ଦେଖୁଛୁ, ରାତିରେ କେବେ ଚାହିଁକି ବାହାଘର ଦେଖିନାଉ। ବଡ ବାବା ପାଖରୁ ଯାହା ଦେଖୁଛୁ, ଆମେ ଜାଣି ବି ପାରୁନୁ।
କଣ?
ହଁ ବା, କିଛି ବୁଝି ହଉନାହିଁ ନା ମୁଁ ବି। ଠିକ ଅଛି, କେତେ ଥର କରିବେ ଏଇଭଳିଆ? ହଁ,
ଖୁଲ ଖୁଲ।
7 ଥର ପରେ କଣ ଧରିକି ଯାଇକି ଟାଇଟ୍ କରିକି।
ସାଂଘାତିକ ଖେଳ ହଉଛି, କ୍ରିକେଟ ମ୍ୟାଚ୍ ଠାରୁ ଆହୁରି ସାଂଘାତିକ। ଏଇଟା ଆରସିବି ହାରିଗଲା, ସେଇଟା ବର୍ଷା ଜିତେଇ ଦେ।
ଯେ ଯେ।
ଆରସିବି ଜିତି ମ୍ୟାଚ୍ ଚାଲିଛି।
ସେ ଆରସିବି ର ମୋର ମନଟା ଦୁଃଖ କଲା, ତୁ ମୋ ମନଟା
ମନଟା ଦୁଃଖ କଲା ତ।
ଫୋପାଡ଼ି ଦେଲା।
ଏଇ ଦେଖନ୍ତୁ, ଫାଇନାଲ ଟାଇଟ୍ କରିକି ସେ ଧରି ନେଇଛନ୍ତି।
ଖୁଲେ ଖୁଲେ ବର୍ଷାରେ ଖୁଲେ ପୁରା ଭଲି ସବୁ ବଳ ଲଗା, ଯେତେଟା କଦଳୀ ଖାଇଛୁ ରଖିଛୁ, ସବୁ ବଳ ଲଗା, ସବୁ ବଳ ଲଗା।
ଫୁଲ ଫୁଲ ସବୁ ସବୁ
ଏ କୁଲେ
ଏ
ଯାଇଛି।
ଏଥର ଜଣା ପଡିଲା ନନାଙ୍କର ଏନର୍ଜି ନାହିଁ।
ନାରେ, ଜମା ଛାଡିବୁନି।
ଖାଇବେ ଉପାସ ଆଜି, ପୁରା ରିଏଲ ଉପାସ।
ଇଏ କ୍ୟୁ ନା ଇନସାଫ।
ବର୍ଷା ନାନୀ ଟାଇଟ୍।
ଜମା ଛାଡିବୁ ନା। ହଁ, ଯାଇଛି।
ବାସ୍ ବାସ୍
ଜମା ଛାଡିବୁ ନା।
ବାସ୍ ବାସ୍, ପୁରା ଟ୍ୟାଲେଣ୍ଟ।
ନା ନା ନା, ଜମା ଛାଡିବ ନା।
ଏ
ଗୋଟେ ହାତ, ଗୋଟେ ହାତ, ଚିଟିଂ ହବ ନା। ଜମା ଛାଡିବୁ ନା ବର୍ଷାରେ, ଜମା ଛାଡିବୁ ନା ବର୍ଷାରେ, ମୁଠା ରଖିତା।
ପୁରା ଲାଗିଛି କାମରେ।
ଏ ଆମେ ଜିତିଗଲେ ରେ, ତାଳି ମାରିଦେ ଗୋଟେ, ଜୋରଦାର ତାଳି ମାରିଦେ।
ବା, ଜିତିଗଲେ ସେ, ହାର ମାନିଗଲେ ରେ।
ଏ ଆଗରେ ସାଇଡ ଦେ, ଦେଖୁଛନ୍ତି ପଛରେ ବି ସବୁ ଲାଇନ ହେଇକି ଠିଆ ହେଇଯାଇଛନ୍ତି।
ଦେଖିଲେ, ଫାଇନାଲି ବର୍ଷାନି ଜିତିଲା।
ଆମେ ଜିତିଗଲୁ।
ତମେ ଯଦି ଆଗରେ ଠିଆ ହଉଛ, ଆରସିବି ୱିନ୍।
ଆଉଥରେ ଆଉଥରେ କିଏ ଜିତିଲା?
ବର୍ଷା ମାନେ ଜିତିଗଲା, ଆମେ ଜିତିଗଲୁ।
ହଁ ହଁ, ଆଚ୍ଛା, ତୋର ଇଏ ଜଟଟି କୋଉଠୁ ଆଇଲା?
ଜଣେ ଜନ୍ମ ହେଇଛି ଆଜି, ଶିବ ବାବାଙ୍କ ପାଖରୁ ଢାନ ଆଣିଛି।
ଜଟ କୋଉଠୁ ଆଇଲା?
ଶିବଙ୍କ ମାନେ ଜଟାରୁ ବାହାରିଛି ଦ୍ୱିତୀୟ ଜଟା।
ସିଙ୍ଗର
ଓହୋ,
ଦ୍ୱିତୀୟ ଜଟା ବାହାରିଛି।
वाह, प्यार बढ़ेगा रसगोल्ला खिला के।
ପୁରା ଗୁଟିକିଆ ଖାଇଦେଲା।
ଆଉ କଣ ଅଧା ରଖିଥାନ୍ତେ? ତୋର ଭାରି ପ୍ରେମ, ମୁଁ ଦେଖୁଲି ନା, ଅଧା ଖାଇକି ଅଧା ଦେଇଥାନ୍ତା।
ଅଧା ଆଉ ଅଧା ଅଧା, ମୁଁ ବି ଟିକେ ଅଧା କହିଥାନ୍ତି, ସେ ଟିକେ ଅଧା କହିଥାନ୍ତି, ସେ ଗୋଟେ ଅଲଗା ପ୍ରକାର।
କେତେ ପ୍ରେମ ତୋର, ମୁଁ ଟିକେ ଜାଣି।
ମୁଁ ଗାଗୁ ମୁଁ ତାର ଅଧା ଖୁଆଇବି, ସେ କହିବ ମୁଁ ଆଉ ଖାଇବିନି, ମୁଁ ଟିକେ ପ୍ରେଷ୍ଟିଜ ଟିକେ ଦେଖେଇବି, ଗୁଟିକା ଖାଇବିନି।
ହେଇଭଳିଆ ଟୋକା ଦରକାର। ତାପରେ ତ ଏବେଠାରୁ କହିଦଉଛି।
ଅବଭିୟସଲି ପ୍ରେଷ୍ଟିଜରେ ଗୁଟିକା ଖାଇଦବ କଣ? ମୁଁ ଖାଇନି, ମୋର ମିଠା ବହୁତ ପ୍ରିୟ।
କାଳର ମାନେ ପରିଚୟ ଦେଲା।
ବାସ୍, ମୁଁ ଦିଟା ଖାଇଦେବି ତା ଜାଗାରେ।
ବାସ୍।
ଦେଖ, ତା ଭଉଣୀ କହୁଛି।
ମାଉସୀ ବର୍ତ୍ତମାନ ତାଙ୍କ ଜ୍ୱାଇଁଙ୍କୁ ଦେବେ, ହଉଛି ୱାଚ୍ ଗିଫ୍ଟ କରିବେ, ପିନ୍ଧେଇ ଦେବେ ତାଙ୍କର। ଏଇ ସେ ଜ୍ୱାଇଁ ହେବେ ନା ଜ୍ୱାଇଁ ନା? ହଁ, ମୁଁ କହୁଛି ଦେଢ଼ଶୁର।
ମୀନା ମାଉସୀ ଏକ୍ସରସାଇଜ କରିକି ଆସିଛନ୍ତି, ହେଲା ଦେଖାଯାଉ ସଫଳ ହଉଛି କି ନାହିଁ।
ହଁ, ଏଇଟା ଭଲ ଲାଗୁଛି, ଭଲ ଲାଗୁଛି ଏଇଟା।
ଲାଇଟ୍ କଣ ହେଲା?
ଏଇ କଣ ସବୁ ବନ୍ଦ କରିଦେଲେ।
ପୁରା ଅନ୍ଧାର କରିଦେଲେ। ଦେଖନ୍ତୁ, ପିନ୍ଧେଇ ଦଉଛନ୍ତି।
ଭାର ନେଇକି ଯିବୁ ତାଙ୍କ ଘରକୁ, ଭାର ନେଇକି ଯିବୁ, ସେ ତ ମୁଁ ମନେ ରଖିବି।
ପିନ୍ଧେଇଦେଲ, ପିନ୍ଧେଇଦେଲ, ଯାଅ, ପିନ୍ଧେଇଦେଲ, ଯାଅ, ପିନ୍ଧେଇଦେଲ। ହଁ, ହେଇଛି ହେଇଛି ହେଇଛି।
କି ଲାଇଟ୍ ପକଉଛନ୍ତି, ବ୍ଲର ହେ।
ବ୍ରାଇଟନେସ୍ କମା ତୋ ମୋବାଇଲର, ବାସ୍। ହଁ,
ବାସ୍।
ସେ ସଞ୍ଚୁ ମାଉସୀ କେମିତି ବସି ଦେଇକି ଶୁଖୁଆ ବେପାର କରିବାକୁ
ଦେଖନ୍ତୁ, ମା ବସୁଛନ୍ତି।
ଶୁଖୁଆ ବେପାର କରିବାକୁ ଯିବୁ।
ଦେଖନ୍ତୁ, ସବୁ ସମସ୍ତେ ସବୁ ଆଣିଛନ୍ତି, ଯିଏ ଯା ସବୁ ପିନ୍ଧେଇ ଦଉଛନ୍ତି।
ସବୁ ଦେଇ ଦେଇଦେଲେ, ଆମେ କିଛି ଆଣିନୁ, ଆମେ ଖାଲି ମାଗଣା ଖାଇବା।
ବାସ୍।
ହେଇ ତିନି ପ୍ରକାର ମାଉସୀ, 4 ନମ୍ବର ମାଉସୀ କୁହାହଉଛି।
ସମସ୍ତେ ସମସ୍ତଙ୍କ ମୁଦି ପିନ୍ଧେଇ ପକଉଛନ୍ତି, ଦେଖୁଥିବେ।
ଦଉଛନ୍ତି ଅନୁସାରେ।
ବାସ୍ ବାସ୍, ସମସ୍ତେ ପିନ୍ଧେଇ ଦେଲେ ମୁଦି।
ତନିସ୍କି କଳା ମନ୍ଦିର ସବୁ ପ୍ରକାର ଅଛି ଭେରାଇଟି।
ମୋଦି ଆଡଭର୍ଟାଇଜମେଣ୍ଟ ଏଇଠି କରିଦଉଛୁ ତୁ।
ଜୁଏଲାରୀ ଦୋକାନ।
ବାସ୍, ଏ ଦେଖନ୍ତୁ, ସେଠି ବସୁଛନ୍ତି କେତିକି ଦେଖ, ମା ମାଉସୀ ସମସ୍ତେ ସେଇଠି ବସୁଛନ୍ତି।
ଆଉ କିଏ କାଳୁ ବାଳୁ ହଉଛନ୍ତି।
ହଁ ବା, କି ଗୋଟେ ଉଠିକି ବି ଯାଉନାହାନ୍ତି। ସେ ଚାଲନ୍ତୁ, ଏବେ ସେଇଭଳିଆ ସବୁ ଗିଫ୍ଟ ପ୍ରଦାନ କରାଯିବ। ଆମେ ରଖିଦେବା ସେ ଭ୍ଲଗକୁ, ଏବେ ପରେ ଯାହା ହବ ଆପଣଙ୍କ ସହିତ ସେୟାର କରିବୁ।
ହାଏ, ନିଦ ଆଇଲାଣି? କ୍ୟାମେରାଟା ଅଫ୍ କରିଥିଲା ଏଇ ଯେ ଶୈତାନ ଛୁଆଟି ଆମର। ଆପଣଙ୍କୁ ନିଦ ଆଇଲାଣି?
ପ୍ରବଳ ନିଦ ଆଇଲାଣି।
ଆପଣ ତ କ୍ୟାମେରାକୁ ଆଜି ପୁରା ହ୍ୟାଣ୍ଡେଲ କରୁଛନ୍ତି, ମାନେ ବାହାଘର ଭ୍ଲଗ ଆପଣ ହିଁ କରୁଛନ୍ତି, ମୁଁ ନୁହେଁ।
ଫଟୋ ବି ମୁଁ ଉଠେଇଛି ସମସ୍ତଙ୍କର,
ହଁ, ଅବଶ୍ୟ ସେଟା ତ ଠିକ କଥା, କିନ୍ତୁ ନା, କିନ୍ତୁ ଭ୍ଲଗଟା ପୁରା ହ୍ୟାଣ୍ଡେଲ ତୁ କରିଥିଲୁ ଆଜି, ମୋର କିଛି ବି ଭୂମିକା ନାହିଁ।
ରିଲ୍ସ ବି ମୁଁ କରିଛି। ଆପଣଙ୍କୁ ଯଦି ମୋ ଭ୍ଲଗଟି ଭଲ ଲାଗିଥିବ, ମୋ କହିବା ଶୈଳୀ, ତାହେଲେ ନିହାତି ଭାବରେ ଲାଇକ୍ କରିନ।
ବାପୁନ ଟିକେ କନି, ବାପୁନ କହ ଟିକେ ତ ଭଉଣୀକୁ ଲାଇକ୍ ସବସ୍କ୍ରାଇବ କରି କହୁନୁ ଭାଇ ଛେନା ଛୁଆ। ବାପୁନ କହ, ମାନେ ତାର ଛିଡେଇ ଦେମି ବରଂ ସେ କହିବନି, ଏତେ ଲାଜ କାହିଁକି?
ବ୍ୟାକ୍ ସାଇଡରୁ ଅଛୁ, ଯେହେତୁ ବର୍ଷା ସହିତ ଆମେ ଗପୁଥିଲୁ ବସିକି। ତାଙ୍କୁ ବନ୍ଦା ହଉଛି, ଦେଖିପାରୁଥିବେ ସମସ୍ତେ ବନ୍ଦାପନା। ତାହେଲେ ଯାଉ, ଆମେ ଏଠି ବସୁଛୁ, ଥକିଗଲୁଣି, ଗୋଡ ହାତ ସବୁ ବିନ୍ଧିଲାଣି ପ୍ରବଳ। ଠିକ ଅଛି।
ବର୍ତ୍ତମାନ ଜିଜାଜି ଆଉ ମୋ ବର୍ଷା ନାନୀ ଆସିବେ ସ୍ପେଶାଲ ଫଟୋଗ୍ରାଫି ପାଇଁ, ଫଟୋସୁଟ୍ ପାଇଁ। ସେଥିପାଇଁ ସବୁ ରେଡି ରେଡି ହେଉଛି। ଆଉ ଏଇ କ୍ୟାମେରାଠୁ ବହୁତ ଦୂରରେ ଆମ ବାପୁନ। ବର୍ତ୍ତମାନ ଦୁଲହନ ବି ଆସିକି ପହଞ୍ଚିଗଲେ ଫଟୋସୁଟ୍ ପାଇଁ। ହାଏ।
ହଁ, ଏବେ ନୁହେଁ, ଆକ୍ଚୁଆଲି ମତେ ଘଣ୍ଟେ ଖଣ୍ଡେ ଶୋଇ ପଡନ୍ତି, ଯଦି ଚୁଟି ଗୁଡା ସବୁ ନଷ୍ଟ ହେଇଗଲା ରେ।
କଣ ଆଉ ଭଲ ଅଛି, ଚୁଟି ନଷ୍ଟ ହଉଛି।
ଝାଳରେ ସବୁ ଚୁଟି ନଷ୍ଟ ହେଇଗଲା।
ସବୁ ବେକାର। ପୋଜ ଦେଇ ଚାଲିଛନ୍ତି
ମିଲୁନାନୀ, ତୁ ଯୋଉ ନାଚର ଭିଡିଓ ବନଉଥିଲୁ?
ଆଉ ଆମେ ସବୁ ଦର୍ଶକ ହେଇକି ଦେଖୁଛୁ।
ପୁରା ସବୁ ଗୋଡରେ ବାକିବ, ଫୁଟିଯିବ ବି ସବୁ।
ତମେ ହାଇ ମାରୁଛ, ଦେଖାହଉଛି କ୍ୟାମେରା।
ହାଇ ନୁହେଁ, ମୁଁ ହସୁଥିଲି ତା।
ବାହାର କରିକି ଖିଆ ବାପା ହେଇଥିଲା।
ଏତେ ଦୁଃଖ ଦୁର୍ଦଶା ସରିଲା ପରେ ଏବେ ସମସ୍ତେ ସିଏ ତ ସବୁ ପଳେଇ ଯାଇଛନ୍ତି, ଭାଇ ଭଉଣୀ ବୁବୁ ବର୍ଷାନି। ଆଉ ଏଠି ଆମେ ପୋଖରୀ କୂଳରେ ବସି, କୂଳ ତ ନୁହେଁ, ପୋଖରୀ ପାଖରେ ବସିକି, ଟିଅଲ ପାଖରେ ସବୁ ମନ ଦୁଃଖ କରି ବସୁଛୁ, ଗପୁଛୁ, ଖେଳୁଛୁ, ଏଇଆ କରୁଛୁ, କଣ କରିବୁ।
କାନ୍ଦି କାନ୍ଦି ବହି ଆସେ କାନ୍ଦି କାନ୍ଦିକି ଆସେ।
ଏ ବଚ୍ଚା, ଟିକେ କୁହ, ହାଏ ହାଏ କର।
ମୁଁ ଫେଜ ଗୋଟେ ଫେଜ କାନ୍ଦିକି ଆସେ।
ମୁଁ ନା, ମୁଁ ଆଉ କାନ୍ଦି ନାହିଁ, ସେଇଟା କାନ୍ଦିଥିଲି, ମୋ ଦେହ ଖରାପ ବୋଲି କାନ୍ଦିଲିନି। ହଁ।
ମେଡିକାଲ ଦେଇ ପଡିଥିଲା ଆଉ ୟାର ସେପଟେ ଦରକାର।
ସେ କାନ୍ଦ ସମୟରେ ଟିକେ ଭିଡିଓ କରିଥିଲେ ହେଇଥାନ୍ତା, କାର କୋଉ
ଭାଇ, ସେଠି ଗୋଟେ କଣ ଗୋଟେ ତାର ଭାସୁଛି ତାର ପୁଣି।
ଆକ୍ଚୁଆଲି
ରୁମର।
ଆଉ ଏତେ ସିନ୍ ଟା ପେଥେଟିକ ସିନ୍ ଯେ ସମସ୍ତେ ଇମୋସନାଲ ଯେ କେହି ଭିଡିଓ କରିବା ପାଇଁ ବି କେହି ମାନେ ପେସେନ୍ସ
ହଁ, ସେ କ୍ୟାମେରା କ୍ୟାମେରା ଧରିବାକୁ ଇଚ୍ଛା କଲାନି। ମାନେ ସଞ୍ଜୁ ମାସ କ୍ୟାମେରା ବାଲା ବି ମନା କରିଦେଲା, ତୁ ଭିଡିଓ କରନା, ସେ କାନ୍ଦୁଛି।
ହଁ ବା, ଠିକ କଥା, ସେଟା କି ମୁହଁରେ ଆଣି କ୍ୟାମେରା
ହଁ ବା,
ଆଉ ଦେଖା
ଧରୁଛି?
ମୋ ମୁଣ୍ଡ ବି ଗରମ ହେଇଯାଇଥିଲା ସେଇ ଟାଇମରେ।
ହେ ହେ ହେ,
ହଁ ବା, ତୁ କହନା କହନା, ଭାରି କଷ୍ଟ ହେଇଥିଲା କିନ୍ତୁ ସେଇ ଟାଇମର ଦୁଃଖ ପରିସ୍ଥିତି।
ନା, ଯେତେବେଳେ ସେ ପଳେଇଗଲେ, ସେ କ୍ୟାମେରା ବାଲା ଫିର ବି ଆଉ ମୋ ଉପରେ ଫୋକସ କରୁଥିଲା, କାନ୍ଦିବ
ଏଠି ଗୋଟେ କି କଣ୍ଟା ଅଛି ଗୋଟେ।
ନା, ସେ ଗାଡି ପାଖରେ ତ ହାତ ଧରିକି ଗଲା, ସେଇଠି ମତେ ଦୁଃଖ ଲାଗିଲା।
ଯେତେବେଳେ।
ହଁ ପରା, କୁଣ୍ଡେଇ ଦେଲି, କାନ୍ଦିଲା।
ହଁ ବା, ଇଏ କାନ୍ଦିବ କାଳେ, ସେଥିପାଇଁ ସେ ଜାଗା ଛାଡିକି ପଳେଇଗଲା, ରହିଲାନି, ମତେ ଦେଖା ବି ହେଲାନି।
ଇଏ ଆମ ପାଖକୁ ଆସୁନଥିଲା, ଏମିତି ଲଟର ବଟର
ବାପୁନ ନା?
ହଁ ବା।
ଲଟର ହଉଥିଲା, ସେ ଲଟର ବଟର ଲଟର ବଟର ହଉଥିଲା ସେଇଠି।
ବାପୁନ ଥିଲୁ ତୁ କୋଉଠି ସେତେବେଳେ?
ବାପୁନ ତାର ପଳେଇ ଯାଇଛି।
ହଁ ବା, ମୁଁ ଦେଖିଛି।
ମୁଁ କହିଲି ବାପୁନି ବାପୁ, ମୁଁ କହିଲି ଇଏ କାନ୍ଦ ଜୋର କାନ୍ଦ ମାରିଲା, କିନ୍ତୁ ବିଚରା କାନ୍ଦି ପାରିଲା, ସାଙ୍ଗ ନଥିଲା ତା ସାଙ୍ଗରେ କାନ୍ଦିବା ପାଇଁ ହେଲା।
ହଁ ବା, ସେଇଟା ଟିକେ ପୁଅ ପିଲାଟା ନା, ସେଥିପାଇଁ।
କିଏ ଏଇଟା ପୁଅ ପିଲାଙ୍କର ଏଇଟା ବହୁତ ମାନେ ବହୁତ ନା ନା,
ବୁବୁ ତାର ଆଗୁଆ ଯାଇ ଗାଡି ଭିତରେ ବସି।
ହଁ,
ନେକ୍ସଟ ହେଲେ ମାନେ ପୁଅ ପିଲାଙ୍କର ଏଇଟା ବହୁତ ମାନେ ମାଇନସ ପଏଣ୍ଟ, କାନ୍ଦି ପାରିବେନି ବିଚରା, ଚାହିଁଲେ ବି
କେତେ ଖଜୁରୀ କୋଳି ହେଇଛି।
ଠିକ କଥା, ବେଳେ ଅଧେ କୋଉଠି କାନ୍ଦେ।
କାନ୍ଦି ପାରିବେନି, ଚାହିଁଲେ ବି କାନ୍ଦି ପାରିବେନି ସେମାନେ।
ବାପୁନ, ତୁ କେତେଥର କାନ୍ଦିଛୁ?
ବାପୁନ ଜମା ଠୁପେ ଲୁହ ବି ବାହାର କରିନି।
ମନେ ନାହିଁ, ତାମାନେ ସେ ବହୁତ ଥର କାନ୍ଦି।
ସତରେ ଛୁଆ ପିଲା ମାନେ ପୁଅ ପିଲା ଚାହିଁଲେ ବି କାନ୍ଦି ପାରିବେନି।
ପୁଅ ପିଲାଙ୍କର ବହୁତ ମାନେ ଆଖିରୁ ଲୁହ ଠୋପେ ବି ଗଳେ।
କେତେ ଆମର ଗପ ସପ ଖାଲି ଦେଖ।
ନାଇଁ, ଗଳେ, କିନ୍ତୁ ତାଙ୍କ ମନ ଭିତରେ କୋଉ ଦୁଃଖ ଦେଖ, ମାନେ କାନ୍ଦି ପାରନ୍ତିନି ସେମାନେ, ଯେତେ ଚାହିଁଲେ ବି କାନ୍ଦି ପାରନ୍ତିନି ହେଲା।
ନା, ଆମର କିନ୍ତୁ ଆମକୁ ଯଦି ଟିକେ କଥା କଣ କହିଦେବେ, ମାନେ ପାଖାପାଖି ଲୁହ ବାହାରିପଡିବ।
ଯେତେ ଚାହିଁଲେ ବି କାନ୍ଦି ପାରନ୍ତିନି। ତୁ ପୁଅ ଝିଅ ଜନ୍ମ ନେଲୁ।
ହଁ, ଆଜି ମାମୁଁ, ମଉସା, ବାପା
ନା, ହଁ, ମୁଁ ବି ଦେଖିଲି।
ହଁ, ସମସ୍ତେ କାନ୍ଦିଛନ୍ତି।
ସମସ୍ତେ କାନ୍ଦୁଛନ୍ତି, ଅଜା ବି।
କେବଳ ଗୋଟେ ମଣିଷ ଯେତେବେଳେ ଯେ କେବେ କାନ୍ଦନ୍ତିନି ସିଏ ହେଲା ବାପା।
ମାମୁଁଙ୍କୁ ମୁଁ କେବେ କାନ୍ଦିବି?
ସିଏ କାନ୍ଦୁଛନ୍ତି ନା?
ମାମୁଁ।
କେବେ ସେ
କାନ୍ଦି
କାନ୍ଦି ନାହାନ୍ତି?
କୌଣସି ବାହାଘରେ କାନ୍ଦ କାହା
ବାବି ନନା ଆଉ ମୋ ବାପା କାନ୍ଦି ନାହାନ୍ତି।
ଦି ଜଣ ଛାଡ,
ବାପା କାନ୍ଦୁଛନ୍ତି, ମୁଁ ଦେଖିଛି। ବାପା କାନ୍ଦୁଥିଲେ, ପୁଛୁଥିଲେ ଲୁହ।
କେବଳ କହିଲେ ଗୋଟେ ଲୋକ, ସିଏ ହେଲା ବାପା କାନ୍ଦିନାହାନ୍ତି।
ମାମୁଁ ବାପା ଦି ଜଣ ଫାଷ୍ଟ କାନ୍ଦୁଥିଲେ ଯେତେବେଳେ ବର୍ଷା ନେଇଥିଲା ଗାଡିରେ ବସି ଗଲା ହେଲା ସେତେବେଳେ।
ମାମୁଁ କେବେ କାନ୍ଦିବେ? ମୁଁ କେବେ ଆଜି ଦେଖିଲି ମାମୁଁ କାନ୍ଦିବେ।
ହଁ ବା।
ମୁଁ କହିଲି ବାପା ମାନେ ବାପା, ମୁଁ ଆଜି ପର୍ଯ୍ୟନ୍ତ ବାପାଙ୍କୁ କାନ୍ଦିବା ଦେଖିନି। ଏମିତି ଭଲ ବାପା ମରିବ, ଜେଜେବାପା ମରିବ, ବାପା କାନ୍ଦି ନାହାନ୍ତି।
ହଁ, ଭାରି ଦୁଃଖ ଲାଗିଲା ବା।
ବାପା ଟୋଟାଲ କାନ୍ଦିନି ମାନେ
ଏବେ ଦେଖ, ସେଇଥିପାଇଁ ଚାଲିଥିଲା ନା, ଏବେ ସବୁ ଚୁପଚାପ ସାଇଲେଣ୍ଟ ହେଇଯାଇଛନ୍ତି ସମସ୍ତେ।
ପୁରା ବାପା ଯଦି ଖାଲି ଦେଖେଇବେ ସିଲେଇ କରିଦବୁ ତାଙ୍କ ହାତଟା ଗୁଡାକ ଏତେ ଦେଖା।
ଆମର ଗପ ଭଳିଆ ଚାଲିବ। ତେଣୁ ନେକ୍ସଟ ଯଦି କିଛି ହେଲା ଆମେ ସେୟାର କରିବୁ, ନହେଲେ ନାହିଁ ଭ୍ଲଗ ଆମେ ଏଣ୍ଡିଙ୍ଗ କରିଦବୁ।
ମୁଁ ବେଶୀ କାନ୍ଦେନି। ମୋ ମା ବି, ମୋ ମା ମୁଁ ବେଶୀ କାନ୍ଦେ।
ମନ ବି କାହାର ଭଲ ନାହିଁ ଆକ୍ଚୁଆଲି। ହଉ, ସମସ୍ତେ ଟିକେ ହାଏ କରିଦିଅନି, ବାଏ କରିଦିଅ।
ବାଏ ବାଏ, ହାଏ ନା bye clear.
Hi bye double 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 hi bye double.
Bye. Like, share, subscribe କୁହ ଟିକେ।
ଲାଇକ୍ ସେୟାର ହଉ
ବାହାଘର ଭ୍ଲଗ କେମିତି ଲାଗିଲା କମେଣ୍ଟରେ କହିବେ।
ଯଦି
ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ତାପରେ ଲାଇକ୍ କରିଦେବେ।
ଭିଡିଓଟି ଭଲ ଲାଗିଥିଲେ ତାପରେ କାହିଁ ତା ପୂର୍ବରୁ ଗଲା ବେଳକୁ
ନା, ସେ ଲାଇକ୍ କରିକି ସବସ୍କ୍ରାଇବ କରିଦେବେ ଆଉ ଏଇଭଳିଆ ଦେଖୁଥାନ୍ତୁ ଆଉ
ଏଇ ବାପନ କହୁଛି ମୁଁ କିଛି
ଏଇ ଦେଖ, ସେ
କଣ।
କହିପାରିବିନି, ତୁ ସେ ତୀର ଆଣ ମୁଁ ଦେଖେଇଦେବି।
କେତେ ଖଜୁରୀ କୋଳି ସେପଟ ଗଛରେ ହେଇଛି ମେଞ୍ଚେ ଗୁଡା।
ତାର ମୁଖ ଦ୍ଵାରା ଯେତିକି ହେଇପାରିବ ସେତିକି।
ନା, ସେଇ ବା ଇଏ ଆଣିନାଉ ବା, ସେ ତୀରକୁ ନେଇକି ଆସିଥିଲେ ଭଲ ହେଇଥାନ୍ତା।
ତୀରଟାକୁ ଆଣିବାର ଥିଲା କିନ୍ତୁ ଘରେ
ହଁ ବା, ଏଠି ସମସ୍ତେ ମିଶିକି
ଆଉ ଏଇ ସେ
ରହିଯାଇଛି।
କହିଥାନ୍ତେ।
ଖଜୁରୀ କୋଳି ଗୁଡା ହେଇଛି କିନ୍ତୁ ପାଚିନି, ସେ ଶୁଖିଲା ଶୁଖିଲା।
ମତେ ଟିକେ ଦେଖଉନୁ, ମୋ ଆଖିକୁ କୋଳା ଦେଖାଯାଉଛି, ପୁରା ଅଲଗା ପ୍ରକାର।
ହଁ, ଶିଆଳ ସେଟା, ଶିଆଳ ନୁହଁ, କୁକୁରଟା।
କାନ୍ଦରେ ଦେଖନ୍ତୁ ମହାଶୟ ନା କଣ ତୁ ହବୁ?
ମହାଶୟା।
ମହାଶୟା, ହଁ, ମହାମାଇ, ନିଷ୍ପେଷିତ ମହାମାଇ।
ମହାମାଇ।
ତା ଆଖି ଦେଇନି ପୁରା ତକିଆ ହେଇଯାଇଛି।
କମଳା
ତକିଆ ହେଇଛି ଆମ ସବୁ କମଳ, ତା ସବୁ ତକିଆ।
ଏଙ୍କର ଏତେ କିଛି ଫରକ ପଡିନି, ଇୟାର ପଡିଛି ଟିକେ ଟିକେ, ତାର ତ
ତାର ତ ଜମା
ମୋର ଆଖି
କିଛି ନାହିଁ ଆଉ।
ତାର ତ ଜମା ନାହିଁ, ତା କଥା ଯାଇନି।
ଫୁଲେନି। ମୁଁ ଯେତେ କାନ୍ଦି, ଯେତେ ନଚେ, ଯାହା କରେ, ମୋ ଆଖି ଫୁଲେନି।